ବଲାଙ୍ଗୀର ଜିଲ୍ଲା ଆଗଲପୁର ବ୍ଲକ ନଅଗାଁ ଖ ଗ୍ରାମ ପଞ୍ଚାୟତରେ ୱାର୍ଡ ମେମ୍ବର ଏବଂ ନାୟକ ସରପଞ୍ଚ ସଭ୍ୟମାନେ ଉପଜିଲ୍ଲାପାଳଙ୍କୁ ଅଭିଯୋଗ ଦେବା ମିଥ୍ୟା ଏବଂ ଭିତ୍ତିହୀନ ବୋଲି ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟରେ ହୋଇଥିବା ସାମ୍ବାଦିକ ସମ୍ମିଳନୀରେ ସରପଞ୍ଚ ବୃନ୍ଦାବନ ସେଠ ଓ ପିଇଓ ସାର୍ଥକ ପୁଟେଲ ପ୍ରକାଶ କରିଛନ୍ତି। ସୂଚନାଯୋଗ୍ୟ ଯେ ନାୟବ ସରପଞ୍ଚ ଏବଂ ସମର୍ଥକମାନେ ଯେଉଁ ସମସ୍ୟା ବିରୋଧରେ ଉପଜିଲ୍ଲାପାଳଙ୍କଠାରେ ଅଭିଯୋଗ କରିଛନ୍ତି, ତାହା ବ୍ଲକ ବିଡିଓ ମହାପାତ୍ର କୁଲଦୀପ ମହାନ୍ତିଙ୍କଠାରେ ପ୍ରତିପାଦନ କରିଥିବା କଥା, କିନ୍ତୁ ଜିଲ୍ଲା ସ୍ତରରେ ଅଭିଯୋଗ କରିବା ଯୋଗୁଁ ଗ୍ରାମ ପଞ୍ଚାୟତ ତଥା ଅଞ୍ଚଳରେ ଏହାକୁ ଶୋଭନୀୟ ନୁହେଁ ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି। ତେଣୁ ଏହି ଅଭିଯୋଗର କୌଣସି ସତ୍ୟତା ନାହିଁ ବୋଲି ଗ୍ରାମବାସୀ ଯୁକ୍ତି ବାଢ଼ିଛନ୍ତି। ଗ୍ରାମ ପଞ୍ଚାୟତର ସରପଞ୍ଚ ଓ ପିଇଓ ପିସି ଖାଉଛନ୍ତି, ମାସିକ ବୈଠକରେ ସିଟିଂ ଫିକ୍ସ, ଉନ୍ନୟନ କାର୍ଯ୍ୟରେ ଦୁର୍ନୀତି, ଆରଟିଆଇ ରିପୋର୍ଟ ପ୍ରଦାନ ତଥ୍ୟ, ଏହି ସମସ୍ତ ଅଭିଯୋଗର ପ୍ରମାଣ ତଥ୍ୟ ସତ୍ୟତା ନାହିଁ ବୋଲି ସରପଞ୍ଚ ରୋକଠୋକ ପ୍ରକାଶ କରିଛନ୍ତି। ତେଣୁ ଗ୍ରାମ ପଞ୍ଚାୟତର ୱାର୍ଡ ମେମ୍ବର ସାଣ୍ଟିକା ଗ୍ରାମର ୱାର୍ଡ 4ର ମେମ୍ବର ବାଳକ ପ୍ରଧାନ, 7 ନମ୍ବର ୱାର୍ଡ ମେମ୍ବର ସରୋଜ ଦଣ୍ଡସେନା ଏବଂ ଗ୍ରାମର ଶତାଧିକ ଗ୍ରାମବାସୀ ଉପଜିଲ୍ଲାପାଳଙ୍କୁ ଦେଇଥିବା ଅଭିଯୋଗ ଉପରେ ମିଥ୍ୟା ଭିତ୍ତିହୀନ ବୋଲି ପ୍ରକାଶ କରିଛନ୍ତି। ଏପଟେ ଓଲଟା ନାଏବ ସରପଞ୍ଚ ଆରଟିଆଇ ତଥ୍ୟ ପାଇନଥିବା ଏବଂ ଜିଲ୍ଲାପାଳଙ୍କୁ ଅଭିଯୋଗ କରାଯାଇଥିବା ତଥ୍ୟ ସତ୍ୟ ଅଟେ ବୋଲି ପ୍ରକାଶ କରିଛନ୍ତି। ଏହା ବ୍ୟତୀତ ଦୀର୍ଘ 6 ମାସ ଅନୁପସ୍ଥିତ ରହିଥିବା ସରପଞ୍ଚ ପ୍ରକାଶ କରିଛନ୍ତି।
ମନ୍ଦାକିନୀ ମିଶ୍ର, ନଅଗାଁ ଖ ଗ୍ରାମ ପଞ୍ଚାୟତର ନାଏକ ସରପଞ୍ଚ। ପିସି ମୁଇଁ କେତେବେଲେ ନି ମାଗବା, କେବେ ନି ମାଗି ପିସି। ମୁଇଁ କାଁ କର୍ମି ପିସି ଯେ ମାଗମି? ମୋର୍ ତ ପୁଅମାନେ ସବୁ ଚାକିରି, ବୋହୂମାନେ ଚାକିରି, ମୋର୍ ସ୍ୱାମୀ ବି ପେନ୍ସନ୍ ପାଉଛନ୍, ଆର୍ କାଁ ପିସି ମାଗମି? ପିସି ମୁଇଁ ବିଲକୁଲ ନି ମାଗି କେବେ ବି।
ସେ କହୁଛନ୍ କି ଆମକୁ ମୋତେ କମିଶନ ମାଗୁଛନ୍ ବୋଲିକିରି।
ନାଇଁ, କେବେ କମିଶନ୍ ବି ନି ମାଗି, କେବେ ପିସି କେବେ ନି ମାଗି।
ଆଉ ଥରେ କେବେ ଆପଣ ତାଙ୍କର 50,000 ଟଙ୍କା କେବେ ଧରି ହିସାବ ଆଣିଛନ୍ କେଁ? ସେ କଥା ବି ସେ କାଲି କହୁଥିଲେ ଯେ 50,000 ଟଙ୍କା ମୁଁ ଦେଇଛେ ବୋଲିକିରି।
ନାଇଁ, ମୁଇଁ ତ ଜାନିନି ହେଟା। ଜାନିନି ମୁଇଁ ହେଟା, ଜାନିନି କେବେ କିଏ ଆନ୍ଲା କାଣା କଲା ଯେ ମୁଇଁ ତ କିଛି ଜାନିନି ହେଟା। ହେଥିର୍ ବାବଦ ନେଇକରି ମୁଇଁ କିଛି ଜାନବାର୍ ନି।
ତ ଯାହା ବି ସେ ଅଭିଯୋଗ କରୁছে ସବୁ ମିଥ୍ୟା।
ହଁ, ସବୁ ମିଥ୍ୟା। ମୁଇଁ ଯାହା ହେଲେ ଜିଲ୍ଲାପାଳ କହିଛନ୍ ସବୁ ସତ୍। ଆମେ ହେନ୍ତା ମିଥ୍ୟା ଅଭିଯୋଗ କରିକିରି ମୁଇଁ କେବେ ନି କହି।
ଲୋକ ଗାଁର ଗ୍ରାମବାସୀ ଲୋକ ବି କହୁଛନ୍ ପିସି କେଭେ ନି ନେବାର୍ ସରପଞ୍ଚ ବୋଲିକିରି, ତାର ଉପରେ କାଣା କହିବେ?
ପିସି ଖାଉଛନ୍, ପିସି ନି ଖାଇବାର୍ କେ ଆର୍ ମତେ ରିପୋର୍ଟ ନେଇ ଦେଇପାରିଲି କିଛି। ସେଟା ସବୁ ମାଗଲି ଯେ କେବେ ତ ଦେଇ ନି ପାରିଲି ବୋଇଲେ ହେଥିର୍ଲାଗି ମୁଇଁ ଡାଉଟ୍ କର୍ମି କି ନି କର୍ମି? କେଭେ ଦେଇ ନି ପାରିଲି।
ଆରଟିଆଇ ତଥ୍ୟ ତ ଆମର ବାଇପୋଷ୍ଟରେ ପଠେଇଛେଁ ବୋଲି ନିଜେ ଇଓ କହୁଥିଲେ, ବାଇପୋଷ୍ଟରେ ମୁଇଁ ପଠେଇ ଦେଇଛେଁ ବୋଲି କହୁଥିଲେ ଇଓ।
କାଣା ବାଇପୋଷ୍ଟ ପଠେଇଛନ୍?
ପୋଷ୍ଟରେ ପଠେଇଛନ୍ ବୋଲି କହୁଥିଲେ।
ଆରଟି ମାଗିଥିଲେ ପରା, ଆରଟି ମାଗିଥିଲେ ସେ
ଆରଟି ମାଗିଥିଲେ ପରା ଆପଣ?
ହଁ, ନାଇଁ ତ ନି ପଠେଇ, ନାଇଁ ପଠେଇ।
ରିପୋର୍ଟଟା।
ବାଇପୋଷ୍ଟରେ ପଠେଇଛେଁ ବୋଲି କହୁଛନ୍।
ନାଇଁ ପଠେଇ, ବିଲକୁଲ ବି ନି ପଠେଇ। ଜିଲ୍ଲାପାଳ କେ ମୁଇଁ କାଁ ଯାଇଥିତି ଜିଲ୍ଲା।
ହଁ, ସେ କହୁଛନ୍ 3 ତାରିଖ ଦିନ ମୁଇଁ ପଠେଇ ଦେଇଛେ ବାଇ ପୋଷ୍ଟ ବୋଲି କହୁଥିଲେ।
ନାଇଁ, ହେଟା ସବୁ ଅସତ୍, ସବୁ ମିଛ କଥା କହୁଛନ୍। ମୁଇଁ କାଁ କରି ଖର୍ଚ୍ଚା ଫର୍ଚା କରିକିରି ଜିଲ୍ଲାପାଳ ଯାଇଥିତି କେଁ? ମେମ୍ବରମାନଙ୍କୁ ଡାକିକରି ସମସ୍ତଙ୍କୁ। ସେମାନେ ବି କହିବେ, ସେ ମେମ୍ବରମାନେ ଯଦି ହେଟା ଦେଇଥିଲେ ସେମାନେ ନି ଯାଇଥିତେ।
ବୋଲେ ଆପଣଙ୍କ ହିସାବରେ ସରପଞ୍ଚ ପିସି ଖାଉଛନ୍ ଲୋକନୁ?
ହଁ। ହଁ।
ଗାଁ ଲୋକେ କହୁଛନ୍ ପିସି ନି ଖାଇବା ବୋଲିକିରି।
ସେମାନେ ଯେ ମୋତେ ରିପୋର୍ଟ କେନ୍ତା ନି ଦେଇପାରିଲି? ସବୁ ମୁଇଁ ମାଗଲି ତଥ୍ୟ ଯେ କିଛି ଦେଇ ନି ପାରିଲି କେନ୍ତା?
ହୁଁ।
ନହେଲେ ମୋତେ ମା ବୋଲସନ୍, ମୁଇଁ କାହିଁ ପୁଅର ବିରୋଧୀ କାହିଁ କହିମି? ମୁଇଁ ନି କହିଥିତି। ବାକି ମୋତେ ମାଗି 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 କେବେ ନି ଦେଲେ, ବର୍ଷେ ହେଲାନ। ସେ ଇଓ ବି ନି ଦେଲେ କି ସେ ସରପଞ୍ଚ ବି ନାହିଁ। ହେଥିର୍ଲାଗି ମୁଇଁ ବିରୋଧ ପୁରା ବିଧି ଲାଗିଗଲା ମୋତେ।
ତ ଉଲ୍ଟା ସେ ଆପଣଙ୍କ ନାଁରେ ଅଭିଯୋଗ କରୁଛନ୍ ଯେ ନାୟକ ସରପଞ୍ଚ ଆମକୁ ପିସି ମାଗୁଛି କି କମିଶନ ମାଗୁଛନ୍ ବୋଲିକିରି, କମିଶନ ନାଇଁ ଦେବାର ଦ୍ୱାରା ସେ ଆମକୁ ଆମ ନାଁରେ ଅଭିଯୋଗ କଲେ ବୋଲି ସେ କହୁଛନ୍।
ନାଇଁ, ନାଇଁ, 4 ମାସର ମୋର୍ କିଛି ନି ଦେବାର୍ ତେଲ୍ ବି। 4 ମାସର ମଝିତି ଜୁନ୍, ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର, 4 ମାସର ନି ଦେବାର୍ ତେଲ୍।
କାଣା ନି ଦେବା ସେଟା?
ସେଟା ଇ ମୋର୍ ପାଇସି ଭତ୍ତା ଯେନ୍ ସେ 4 ମାସ ସେ ମଝିତି ନି ଦେଲେ ବିଲକୁଲ ବି। ସେଟା ମାଗଲା କେ ହେନ୍ତା କରୁଛନ୍ ଏଇଟା। ସେ ଭତ୍ତା ବି ନି ଦେଇ ଆର୍ ସିଟିଂ ଫିଜ୍ ବି ନି ଦେବା।
କିନ୍ତୁ କମିଶନ ମାଗବାଟା ଆପଣଙ୍କର ସେ ଠକ, ଆପଣଙ୍କୁ ଗୋଟେ ମିଥ୍ୟା ହିସାବରେ କହୁଛନ୍, ନାୟକ ସରପଞ୍ଚ କମିଶନ ମାଗୁଛନ୍ ବୋଲିକିରି।
ହଁ, ହଁ, ସେଟା ମିଥ୍ୟା, ସବୁ ମିଥ୍ୟା।
ସରପଞ୍ଚ ତ ନୁହେଁ, ନାୟବ ସରପଞ୍ଚଙ୍କର ହଜବେଣ୍ଡ ସୁବଳ ମିଶ୍ର, ଯେନ୍ଟାକି ସେ ଆଗରୁ ମୋତେ ବହୁତ ଥର ଫୋନ୍ କରିଛନ୍, ଡାଇରେକ୍ଟ କଥା ବି ହେଇଛନ୍, ମୋତେ ପଇସା ପତ୍ର କିଛି ଦିଅ, ପଞ୍ଚାୟତରୁ ଆସୁଛି, ମୁଁ ନାୟବ ସରପଞ୍ଚ ହିସାବରେ ମୁଇଁ 1% କି 2% ପାଇବାର୍ କଥା, ତ ମୋତେ ଯେତେ ଯେତେ କାମ ଆସୁଛି ସେ ସବୁଥିରୁ ପଇସା ଦିଅ ବୋଲି। ମୁଁ କହିଲି ଆମର ତ ପଇସା ପତ୍ର ଆମେ କେହି ନାଇଁ ନେବାର୍, ସରପଞ୍ଚ ବି ନେଇକି କେହି ନେଇ ପିସି କାରବାର ନାଇଁ କରବାର୍, ଆପଣଙ୍କୁ କେନ୍ତା ଦେଇପାରମୁ ପଇସା? ତାପରେ ସେ ଗଲେ ଆରଟିଆଇ ମାଗିଲେ। ତାପରେ ଆରଟିଆଇ ମାଗିଥିଲେ ସେ, ମୁଇଁ ରିସିଭ୍ କରିଛେଁ 16 22/6/2026ରେ। ଇସ୍ ଟୋଟାଲ୍ 2021-22ରୁ 2025-26 ପର୍ଯ୍ୟନ୍ତ CFC, SFCରେ ଯେନ୍ ଯେନ୍ କାମ ହଉଛେ, ସେଥିର ଡିଟେଲ୍ ହିସାବ ମୋତେ ଦିଅ ବୋଲି। ତ ମୁଇଁ ପାଇଲି 22/6/2026ରେ। ତାପରେ ଇଲେକ୍ସନ୍ କାମ ତ ଇଏ ଘର କାମ ଲାଗି ଟିକେ କିଛି ଦିନ ବ୍ୟସ୍ତ ରହିଲି। କହିଲି ଠିକ୍ ଅଛି, ମୁଇଁ 5-7 ଦିନ ଭିତରେ ବାହାର କରିଦେଉଛେ, ନେଇଯିବ। ତାପରେ ସବୁ ଡିଟେଲ୍ ବାହାର କରାଲି ଆର୍ ତାହାକେ କହିଲି ତାଙ୍କୁ ଯେ ଆରଟିଆଇର ସବୁ ଯାହା ଥିଲା ବାହାର କରିଦେଇଛେ, ଆପଣ ନେଇଯିବେ। ସେ କହିଲେ ଯେ ଏବେ ମୋର ରଥଯାତ୍ରା ଚାଲିଛେ, ମୁଇଁ ଏବେ ପୂଜା ପାଠ ଟିକେ କର୍ସି, ମୁଇଁ ଆପଣଙ୍କୁ ଫୋନ୍ କରମି ଆରୁ ନେଇଯିବେ ବୋଇଲେ। ହଁ, ଠିକ୍ ଅଛେ ବୋଇଲେ। ତାପରେ ଫୋନ୍ ନେଇ କଲେ। ତାପରେ ଦେଖିଲି ଲାଷ୍ଟ ନାଇଁ ହେଲା କି 3 ତାରିଖ ଦିନ ବାଇପୋଷ୍ଟରେ ତାଙ୍କୁ ପଠେଇ ଦେଇଛେ ସବୁ ଯାହା ମାଗିଥିଲେ। ଆର୍ ସେ ଯେନ୍ ଜିନିଷ୍ ମାନେ କହୁଛନ୍, ସେ ଗୋଟେ ଶିକ୍ଷିତ ଲୋକ, ରିଟାୟାରମେଣ୍ଟ ଟିଚର୍ ହେ, ଏନ୍ତା ପଞ୍ଚାୟତ ପ୍ରତି କରବାଟା ଠିକ୍ ନାଇଁ ସେ ମୋର୍ ହିସାବରେ।
କିଛି ମେମ୍ବରକୁ ଦରମା ନାଇଁ ଦେବାର ବୋଲି କହୁଥିଲେ।
ନାଇଁ, କିଛି ମେମ୍ବର ଯେତେ ଦିନ ପଇସା ଆସିছে, ସେ ମେମ୍ବରମାନଙ୍କୁ ବି ଦିଆହେଇଛି ଦରମା। ଯାହା
ସେମାନଙ୍କର ଅଭିଯୋଗ ଅଛି ଯେ ଆପଣ 4 ମାସ ଧରିକରି ଦରମା ନାଇଁ ଦେବାର ତାଲି।
4 ମାସ ତ ନାଇଁ, ମାର୍ଚ୍ଚ ମାସ ତକ ସବୁ ଦରମା ଦିଆହେଇଛି ସେମାନଙ୍କୁ। ତାପରେ ଆସିଲା ପରେ ସିନା ସେ ସିଟିଂ ଫି ସେମାନଙ୍କୁ ଦିଆହେବା ଦରମା। ଯେହେତୁ ପଇସା ପଞ୍ଚାୟତକେ ଆସିବାନି, ଯେତେ ଆସିଥିଲା ସେତିକି ଦିନ ତକ ସେମାନଙ୍କୁ ଦେଇ ଦିଆହେଇଛି।
ଦୁର୍ନୀତି ଚାଲିଛେ ବୋଲି କହୁଥିଲେ।
ଦୁର୍ନୀତି ଚାଲିଛି ବୋଲି କହୁଥିଲେ, ତାଙ୍କର ଦୁର୍ନୀତିକେ ଲୁକାବାର ଲାଗି ସେ ଯେତେ ପଇସା ମାଗୁଛନ୍, ସେ ଆମକୁ ଦୁର୍ନୀତି ଚାଲିଛି ବୋଲିକିରି ଆମର ଉପରେ ସେ ଅଭିଯୋଗ, ଉଲ୍ଟା ଅଭିଯୋଗ କରୁଛନ୍।
ସରକାରର ନିୟମ ହିସାବରେ କିଏ ଯଦି RTI ମାଗୁଛି, ଆପଣ ରିସିଭ୍ କରିବାର 30 ଦିନ ଭିତରେ ତାଙ୍କୁ ଦେବାର କଥା।
ଦେବାର କଥା।
ଆପଣ କେତେ ଦିନ ଭିତରେ ତାଙ୍କୁ ଦେଇଛନ୍ତି ସେଟା?
ମୁଁ 22 ତାରିଖ ପାଇଲି ଚିଠି।
ଆଜ୍ଞା।
ତାପରେ ଯେତେବେଳେ ରଥଯାତ୍ରା ଟାଇମ୍ ଚାଲିଥିଲା, 15-20 ଦିନ ପରେ ମୁଁ କହିଲି ଆପଣଙ୍କୁ ଲେଖିଦେଇଛେ, ନେଇଯିବେ। ସେ ବୋଲେ ନାଇଁ, ରଥଯାତ୍ରା ଚାଲିଛି, ମୁଁ ଟିକେ ପୂଜାପୂଜି କରୁଛେଁ, ମୋତେ ହାତକୁ ହାତ ଦେବ ବୋଲି ସେ ପହଲା କହିଲେ। ତାପରେ ଫୋନ୍ କର୍ମି ବୋଇଲେ ମୋତେ ନେବାର୍ ଲାଗି। ତାପରେ କିଛି ନାହିଁ। ତାପରେ ମୁଁ ଦେଖିଲି ଯେ ସେ ଲାଷ୍ଟକେ ଅଲଗା ଚାଲି ଚଲାବେ ବୋଲିକିରି ଲାଷ୍ଟକେ ବାଇ ପୋଷ୍ଟରେ ତାକୁ ପଠେଇ ଦେଇଛନ୍। ଯାହା 3 ତାରିଖ ପଠେଇଛନ୍।
କେତେ ତାରିଖ ପଠାଇଲେ ଆପଣ? ହୁଁ ହୁଁ।
ମୋର୍ ନାଁ ବାଲକ ପ୍ରଧାନ, ମୁଇଁ ସାନ୍ଟିଗାର ୱାର୍ଡ଼ ସଭ୍ୟଟେ। ଇ ଯେନ୍ କାଲି ଯେନ୍ ଜିଲ୍ଲାପାଳ ଅଫିସ୍କେ ଆମର୍ ସରପଞ୍ଚ ନାଁରେ ଯେନ୍ ଅଭିଯୋଗଟା ନେଇକରି ଯେନ୍ ଯାଇଥିଲେ, ସେଟା ବିଲକୁଲ ମିଥ୍ୟା। ଆମେ ଗତ 4 ବର୍ଷ 4.5 ବର୍ଷ ହେଲା ସରପଞ୍ଚ ସାଙ୍ଗେ ଯୁଡ଼ିକରି ଅଛୁ ଯେ ବହୁତ ଉନ୍ନତିମୂଳକ କାମ ହେଇଛେ। ହର ପଞ୍ଚାୟତରେ, ହର ଜାଗାରେ, ହର 1 କିଲୋମିଟରରେ କାମର ଦିଶୁଛେ। ଯେନ୍ ଅଭିଯୋଗ ମାନେ ଯେନ୍ କରିଛନ୍, ସେମାନେ କିଛି ପଇସାର ଆଶାରେ ନେଇକରି ସବୁ ଅଭିଯୋଗ ମାନେ କରିଛନ୍। ସରପଞ୍ଚ ଆମକୁ କହିଛନ୍ ଯେ ରୋଡ଼ ରାସ୍ତା ସାଫ କର। ଆମେ ନିଜେ କଲେ କାନ ସେମାନଙ୍କରନୁ ପେମେଣ୍ଟ ଆନିକରି ଲେବରମାନଙ୍କୁ ଦେମୁ, ଲେକିନ୍ ସରପଞ୍ଚ ନିଜେ କରିଯିବେ କାଁ? ଆମେ ଆକ୍ଟିଭ ହେବାର୍ କଥା। ଆର୍ ଆମେ ଯଦି ସେ କାମ ମାନେ ନି କର୍ମୁ ଆରୁ ସରପଞ୍ଚ ନି କଲା ବୋଲିକରି କହେମୁ ବେଲେ ସେଟା ଆମର୍ ଭୁଲ ହେ। ଆରୁ ପାର୍କ ହେଇଛେ ସାନ୍ଟିଗାରେ, ବହୁତ ଅନେକ କିଛି ସବୁ ପଞ୍ଚାୟତ ସବୁ ଗାଁରେ ବନ୍ଦର କବାର ହେଇଛେ।
ପିସି କାରବାର ଚାଲସି କି ଆପଣଙ୍କର?
ପିସି କାରବାରର ପ୍ରଶ୍ନ ନି ଉଠବାର୍ ଆଜ୍ଞା। ଏଡ଼େ ବଡ଼ ପଞ୍ଚାୟତ ଯେନ୍ ଲୋକ ଯେନ୍ ଅଛନ୍, ଆପଣ ବୁଝି ବି ଦେଖୁନ୍ ଯେ ସରପଞ୍ଚ କି କେନ୍ ୱାର୍ଡ଼ ମେମ୍ବର 10 ଟଙ୍କା ବି କିଏ କାହାକେ ପିସି ଦେଇଛେ ବୋଲିକରି ପ୍ରମାଣ ତଥ୍ୟ ଆନୁନ୍, ଆମେ ସେଟାକେ ସ୍ୱୀକାର କର୍ମୁ।
ମୁଇଁ ନଗାଁ ଖ ପଞ୍ଚାୟତର 7 ନମ୍ବର ୱାର୍ଡ଼ ସଭ୍ୟ ସରୋଜ ସେନା।
ଆଜ୍ଞା, କାଲି ନାୟବ ସରପଞ୍ଚଙ୍କ ନେତୃତ୍ୱରେ କିଛି ୱାର୍ଡ଼ ମେମ୍ବର ଗଲେ ଉପଜିଲ୍ଲାପାଳ ପାଖକୁ, ସେଠି ଅଭିଯୋଗ କରିଛନ୍ ଇନ ପିସି କାରବାର ଚାଲିଛେ, ତାର ମାନେ ସରପଞ୍ଚ ଦୁର୍ନୀତି କରୁଛନ୍ ବୋଲି।
ହଁ ଆଜ୍ଞା। ନାଇଁ ତ ଆଜ୍ଞା, ପିସି କାରବାର ତ ନି ହେବାର୍।
କେତେ ଦୋଷ କାଣା କହିବେ ସେ ଉପରେ?
ଏଁ
ସେ ଉପରେ କାଣା କହିବେ ଆପଣ?
ସେଟା ହେନ୍ତା ଭୁଲ ହେ, ମିଛ କଥା କହୁଛ।
ସେମାନେ ମିଛ କଥା। ସରପଞ୍ଚ କେନ୍ ଟାଇପ୍ର ପଇସା ପତ୍ର ଖାଏସନ୍ ବେଲ?
ସରପଞ୍ଚ। ଏଁ ନାଇଁ ତ ଆଜ୍ଞା, ଆମେ ନି ଦେଖବାର୍ ତାଲି କେବେ କେବେ ନି କାର୍ ଠାନୁ ଚାନ୍ଦା ବି ନି, କାର୍ ଦସ୍ତଖତ ନେଲେ ବି ଚାନ୍ଦା ନି।
ପଇସା ପତ୍ର ଖାଏସନ୍, ଲାଞ୍ଚ ମାଗସନ୍?
ଭତ୍ତା ଯେନ୍ ନୂଆ ଭତ୍ତା ମାନେ ବି ଯେନ୍ ଦିଆହେଇଛେ, ଲୋକ କହୁଥିଲେ 200-200 କାଟିକିରି ରଖ ବୋଲିକିରି, ସେଥିରୁ ବି ହେନ୍ତା ନି ରଖି ସବୁ ଦିଆହେଇଛେ।
କାମ କେନ୍ତା କରସନ୍ ସରପଞ୍ଚ?
ସରପଞ୍ଚ ବି ତାର୍ ମାନେ ଭତ୍ତା ଦେଇଛନ୍, ମେମ୍ବର ମାନେ ବି ଭତ୍ତା ଦେଇଛନ୍, ନାୟବ ସରପଞ୍ଚ ବି ନିଜେ ଭତ୍ତା ଦେଇଛନ୍ ଲୋକଙ୍କୁ।
କାମ କେନ୍ତା କରୁଛନ୍?
କାମ ଭଲ ଚାଲିଛି।
ଭଲ କାମ କରସନ୍ ସରପଞ୍ଚ?
ହଁ, ଭଲ କାମ ଚାଲିଛି।
ତାହେଲେ ସବୁ ମିଥ୍ୟା ଅଭିଯୋଗ ଆଣିଛନ୍।
ହଁ, ମିଥ୍ୟା ଅଭିଯୋଗ ଆଣିଛନ୍ତି। ମାନେ ମେମ୍ବର ମାନେ ହେଇଛନ୍, ଲୋକର ସେବା କରବା ଲାଗି ଆଇଛନ୍ କି ହନ୍ତା ଏଇଟା ହନ୍ତା ଘର ଭିତରେ ଶୋଇବା ଲାଗି ଆଇଛନ୍ ମେମ୍ବର ମାନେ?
ହରପାଲ ନଗାଁ ବି।
ଗାଁ ତମ ସରପଞ୍ଚ ନାଁରେ ଅଭିଯୋଗ କରିଛନ୍, ଗଲା ଖାଲି ଉପଜିଲ୍ଲାପାଳ ନେଇକି ଯାଇଥିଲେ କିଛି ୱାର୍ଡ଼ ମେମ୍ବର ଆର୍ ନାୟବ ସରପଞ୍ଚ। ସରପଞ୍ଚ ଏନ ପିସି କାରବାର ଚଲେଇଛନ୍, ସେ ଉପରେ କାଣା କହିବ?
ଆମେ ସରପଞ୍ଚ ପିସି ଖାଉଛେ ବୋଲିକରି ନେଇ ଜାନବାର୍ ତାଲି, ଆର୍ କେନ କେନ ଲାଞ୍ଚ ଖାଇଲାନ ବୋଲି ଆମେ ଏତକ ବି ନେଇ ଜାନବାର୍ ତାଲି। ଆମେ ଏଇନେ ସବୁବେଲେ ରହୁଛୁ ଆଉଛୁ, ନି ଜାନବାର୍ ତାଲି।
କାମ
ଏତକ ବି ଆମେ ସରପଞ୍ଚ ଖାଇଲାନ କି ନି ଖାଇଲାନ ବୋଲି ନି ଜାନବାର୍ ତାଲି। କିଏ ମାନେ କହୁଛନ୍ ଯେ ସେମାନେ ଉଲ୍ଟିଆ କହୁଛନ୍, ହେଲେ ସରପଞ୍ଚ କିଛି ନି ଖାଇବାର୍, ଆମେ ନି ଜାନବାର୍ ତାଲି। ବର୍ତ୍ତମାନ ଇନେ ଅଛୁ ଆମେ।
କାମ କେନ୍ତା କରସନ୍ ସରପଞ୍ଚ?
ତ ସରପଞ୍ଚ ସବୁ ସାହାଯ୍ୟ ସହଯୋଗ ବି କରୁଛନ୍। ଇନର୍ ତ ସାନ୍ଟିକା ନଗାଁର ସାହାଯ୍ୟ ସହଯୋଗ ସବୁ ଚାଲିଛି।
ସବୁ ଉନ୍ନତିମୂଳକ କାମ
ହଁ, ଉନ୍ନତିମୂଳକ ତ କରୁଛନ୍, ଆମେ ତ ଦେଖୁଛୁ ଯେନ୍ଟା କରବାର୍ କଥା କରୁଛନ୍। ହଁ, ଆମେ ତ ଏତକ ବି ନି ଜାନବାର୍ ତେ ସରପଞ୍ଚ ପଇସା ଖାଇଲା କି ନି ଖାଇଲା, ତ ଏମାନେ ନଗାନ ଅଛୁ ନି ଜାନବାର୍ ତାଲେ।
ଓକେ, ହେଲା।
ତାଙ୍କର ଏଗନେଷ୍ଟରେ ମାନେ ଯେମାନେ କହୁଥିବେ ସେମାନେ।
ମୋର୍ ନାଁ ଦେବକୀ ହରପା।
କେନ୍ ଗାଁ?
ନଗାଁ, ନଗାଁ ବି।
ତୁମର ସରପଞ୍ଚ ନାଁରେ ଅଭିଯୋଗ ହେଇଛେ, ପିସି କାରବାର ଚାଲସି, ପଇସା ଖାଏସନ୍ ବୋଲି। କାଣା କହେବ?
ମୁଇଁ ତ ନାଇଁ ଜାନବାର୍ କେଭେ ପଇସା ଖାଏସି କି ନାଇଁ ଖାଏ କି କେଭେ ତ ମୁଇଁ ତାର୍ ଠାନୁ ନାଇଁ ଜାନବାର୍ ତାହେଲେ ପଇସା ଖାଇବା ଆର୍ ନାଇଁ ବି ଖାଇବାର୍ ତା।
ସରପଞ୍ଚ କେନ୍ତା, ଆପଣଙ୍କୁ ଯେନ୍ ଭୋଟ ଦେଇକି ଜିତିଛନ୍, ସରପଞ୍ଚ କେନ୍ତା ଅଛନ୍ ଆପଣଙ୍କ ହିସାବରେ?
ଭଲ୍। ସରପଞ୍ଚ ଭଲ୍ ଅଛନ୍।
ହଁ।
ସରପଞ୍ଚ ଭଲ୍ ଅଛନ୍।
ସବୁ କାମରେ କାଣା ଅବହେଳା କରୁଛନ୍ କାଣା କି ସବୁ କାମ ଭଲ
ନାଇଁ, କିଛି ଅବହେଳା ନାଇଁ କରବାର୍, ସବୁ କାମରେ ଠିକ୍ ଅଛନ୍।
ପଞ୍ଚାୟତରେ ଉନ୍ନତି କାମ ହେଇଛି କି ନାହିଁ?
ହେଇଛି।
ମିଡ଼ିଆ ଭାଇମାନଙ୍କୁ ମୋର ନମସ୍କାର, ସମସ୍ତଙ୍କୁ ନମସ୍କାର। ଏଇଟା ଯାହା ବି କାଲି ଯେନ୍ ପାଞ୍ଚଟା ଯାଇଛନ୍ ୱାର୍ଡ଼ ମେମ୍ବର, ଦୁଇ ଚାରିଟା ଆର୍ ନାୟକ ସରପଞ୍ଚ କରି, ସେଟା ସବୁ ଭୁଲ ତଥ୍ୟ। ଆର୍ ଯେନ୍ ତଥ୍ୟକେ ବି ନେଇକରି ଯାଇଛନ୍, ପ୍ରମାଣ ସହିତ ଯଦି ନେଇକରି ଯାଇଥିତେ ସେଟା ଠିକ୍ ହେ। ଆରୁ ଇ ଯେନ୍ କହିଛନ୍ ସବୁ ଜିନିଷ ଉପରେ, ଏଇଟା ସବୁ ମିଥ୍ୟା। ଲୋକଙ୍କୁ ପଚରାଯାଉ, ଗାଁରେ ବି ପଚରାଯାଉ, ପବ୍ଲିକମାନଙ୍କୁ ପଚରାଯାଉ କି ଏଇଟା ସବୁନେ ପଚରାଯାଉ, ସେଟା ଗୋଟେ ଗୋଟେ କାରଣ ନେଇକରି ସେମାନେ ଇ ତାମାନେ ଭୁଲ ତଥ୍ୟକେ ଆନୁଛନ୍। କିନ୍ତୁ ସହି ନି ପାରବାର୍ ଲୋକେ, ସହି ନି ପାରବାର୍ ଯେ ଆଗାମୀ ଇଲେକ୍ସନ୍କେ ନେଇକରି ସେମାନେ ସହି ନି ପାରବାର୍ କି କାମ ଧାମ ଯେନ୍ ହଉଛେ ସେଥିରେ ସହି ନି ପାରବାର୍, ସେଟା ମୁଇଁ କିଛି ଜାନି ନି ପାରବାର୍। ସମସ୍ତେ ଆଉଛନ୍, ପାଞ୍ଚଟା ମେମ୍ବର ସେମାନେ ସବୁ ଜାନୁଛନ୍, ଆର୍ ପାଞ୍ଚଟା ମେମ୍ବର କାଏଁ ନି ଜାନବାର୍? ସେମାନେ ଜଣେ ହେବାର୍ ଲାଗି ନି ଚାହବାର୍, ସେମାନେ ଖାଲି ପଇସା ମାଗବାର୍ ମୁଡ଼ରେ ସଦାବେଳେ ରହୁଛନ୍। କେନ୍ତା ପଇସା କମାମୁ ମୁଡ଼ରେ ସଦାବେଳେ ରହୁଛନ୍। ତ ଦେଖୁନ୍ ମିଡ଼ିଆ ଭାଇମାନେ, ମୁଇଁ ଗୋଟେ ଅନୁରୋଧ କରି କହୁଛେ ଯେ ଆମର୍ ନୂଆ ଖ ଗ୍ରାମ ପଞ୍ଚାୟତର ଯେନ୍ କାମ ମାନେ ହେଇଛେ ସବୁ ଇନକ୍ୱାରି କରାଯାଉ, କାମ ହେଇଛେ କି ନି ହେଇ, ଯଦି ବି ହେଇଛେ ସେଟା ତଦନ୍ତ କରାଯାଉ, ଆରୁ ଇ ଯେ ଆମର୍ କାମକେ ଲୋକଲୋଚନକେ ଅଣାଯାଉ। ଯଦି ସେ କାମ ନି ହେଇ ବି ଲୋକଲୋଚନକେ ଅଣାଯାଉ, ଆର୍ କାମ ହେଇଛେ ବେଲେ ବି ଲୋକଲୋଚନକେ ଅଣାଯାଉ। ତ ଇ ଯେନ୍ କାମ ମାନେ କରୁଛନ୍ ଚାରିଟା ପାଞ୍ଚଟା ମିଶିକରି ସଦାବେଳେ ଏଇଟା ଗୋଟେ ଯେନ୍ ବାରମ୍ବାର ଥ୍ରେଟନିଂ ଦେଲା ଭଳିଆ କରୁଛନ୍, ଏଇଟା ଠିକ୍ ନାଇଁ ସେ। ଆର୍ ଗାଁରେ ଯେହେତୁ ଗୋଟେ ଆମର ମନ୍ତ୍ରୀଟେ ଅଛେ, ଏତ୍କି ନି ହେବାର୍ କଥା। ଗାଁର ମନ୍ତ୍ରୀକେ ବି ଆକ୍ଷେପ କରି କରି ଯେନ୍ ମିଡ଼ିଆ ଭାଇମାନେ ବି ଯେନ୍ କରୁଛନ୍, ଗାଁରେ ମନ୍ତ୍ରୀ ଥାଇକରି ଦୁର୍ନୀତି ଯେନ୍ ହଉଛେ ବୋଲୁଛନ୍, ଏଇଟା ଭୁଲ।
ଆଗଲପୁରରୁ ଦେବାନନ୍ଦ ପୁଟେଲଙ୍କ ରିପୋର୍ଟ, ସବୁଦିନ ଟିଭି।